Morning everyone. ଆଜିର ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ମୁଁ ଆଜି ବ୍ରେକଫାଷ୍ଟରେ ଓଟ୍ସ ବନାଉଛି। ତ ଆଜିର ଡେଲି ରୁଟିନ୍ରେ ସବୁ କ'ଣ କ'ଣ କଲି, କ'ଣ ନାହିଁ, ତ ସମସ୍ତଙ୍କୁ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଗକୁ କ'ଣ ସବୁ କରୁଛି, କ'ଣ ନାହିଁ ଦେଖିବା। ଓଟ୍ସଟା ଫଟାଫଟ ବନାଇଦେବା। ଭାତ ଅଲରେଡ଼ି ହେଇଗଲାଣି। ଏବେ ଟିକେ ଚାଲନ୍ତୁ ଡାଲମା ବସେଇଦେବା, ମୁଗ ଡାଲମା। ମୁଗ, ପଣସ, କଖାରୁ ଟିକେ, ବାଇଗଣ, ତାପରେ ଆଳୁ, ଟମାଟୋ ଏସବୁ ପଡ଼ିଛି। ଡାଲମା ଟିକେ କରିଦେବା। ଏବେ ଟିକେ ପୋଟଳ ଆଳୁ ଭଜା ହେବ। ତାପରେ ଏଇଟା ବନ୍ଧାକୋବି ପିଠଉ ଟିକେ ହେବ। ଚାଉଳ ପତ୍ର ହେଇଛି। ଡାଲମାଟା ସିଝିଗଲାଣି, ଖାଲି ବଘରା ହେବ। ଏଠି ଆଳୁ ପୋଟଳ ଭଜା ହେଉଛି। ଏଠି ଦିଦି ଏନେ କାଟୁଥିଲା, କୋବି କାଟୁଥିଲା, ବରା ହେବ, କୋବି ବରା। ବର୍ତ୍ତମାନ ପଞ୍ଚ ଫୁଟଣ ତିଆରି କରୁଛି ଦିଦି, ବନାଉଛି। You are ଘୁଷୁରୀ। ଜିରା।
ଜିରା ବାସ୍ନା ଅଛି।
ଏଟା ଭେଜାଲ କରୁଛନ୍ତି ସବୁ। ସୋରିଷ, ହଁ, ତାପରେ ଜିରା, ମେଥି, କଳା ଜିରା। ତ ତିନିଟା ହେଲା କଳା ଜିରା। ହଁ, କଳା ଜିରା, ତାପରେ
ଏଇଟା ମେଥି।
ହଁ, ତିନିଟା ହେଲା।
ପାନମଧୁରୀ।
ତିନିଟା ହେଲା ପରା। ହଁ, ଇଏ ମିଶିକି ଚାରିଟା ହେଲା। ପାନ ମଧୁରୀ ଦେଖୁନୁ, ସେଗୁଡ଼ା କାଇଁ ପକେଇଲୁ? ଛି।
କାଇଁ ପାନ?
ପାନ ମଧୁରୀ।
ଆରେ ନାଇଁ, ଏଇ ବା ମୁଁ ଟିକେ ରୋଷେଇ କରି ଆସିଲି ସ୍କୁଲରୁ। ଆଜି ଯାଇଥିଲୁ ପ୍ଲେ ସ୍କୁଲରେ, ଆଜି ସମର କ୍ୟାମ୍ପ ଷ୍ଟାର୍ଟ ହେଲା ତ ଯାଇଥିଲୁ।
ହେଇଗଲା ପଞ୍ଚୁ ଫୁଟଣ।
ଆସିକି।
ଡାଲି ଏବେ, ଡାଲମା ଏବେ ଫୁଟଣ ଦିଆହବ।
ଜିରା ଲଙ୍କା।
ହଁ, ଅଛି ବା। ପୁଅ ଟିକେ ହେଙ୍ଗୁ ପଡ଼ିଗଲା। ଦିଦିର ଫୁଟଣଟା ବହୁତ ବଢ଼ିଆ ବାସ୍ନା ହୁଏ, ଜବରଦସ୍ତ।
ଶୁଙ୍ଘି ପାରୁଥିବେ।
ହୁଁ।
ଶୁଙ୍ଘିବେ ଆପଣ ପାରୁଥିବେ।
ଶୁଙ୍ଘିବ ସେ କେମିତି? ସମସ୍ତେ ଶୁଙ୍ଘିବେ କେମିତି? ଆମେ ସିନା ଶୁଙ୍ଘି ପାରୁଛେ। ପୁଅ ପାଇଁ ଟିକେ ଡାଲମା କାଟିଦେବା।
ଜିରା ଲଙ୍କା ଏବେ କାଟି ଦେଇକି, ଫୁଟେଇ ଦେଇକି ତାପରେ ଜିରା ଲଙ୍କା ପକେଇବେ।
ଯଦି ଫୁଟଣଟା ବାଗ ହେଲା, ତାହେଲେ ସବୁ ଜିନିଷ ଓକେ ନା। ଏ ଲୁଣ ହଳଦୀ ପଡ଼ିକି ସିଝିଯିବ ଏବେ ଟିକେ, ତାପରେ ବରା କରିବା। ଏ ଚାଉଳ ଯେଉଁ କ'ଣ କ'ଣ ପଡ଼ିବ କହିଲୁ? ଅଦା ଟିକେ, ରସୁଣ। ହୁଁ।
ହଁ।
ଗୋଟେ ଦିଦି ଭାତ ଆଉ କ'ଣ କ'ଣ ଖାଉଛି, ତାକୁ ଭୋକ ଲାଗିଲାଣି। ଅଫିସରୁ ଆସିକି ଖାଇଦେଉଛି ଟିକେ ନାକୁ। କୋବି ବରା ଯେଉଁ ହେବ, ତ ସେଥିରେ ଚାଉଳ ଆଉ କ'ଣ, ଅଦା ଟିକେ, ରସୁଣ ଆଉ ସୋରିଷ ଟିକେ, ଜିରା ଟିକେ, କଞ୍ଚା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ ହେବ, ତାପରେ କୋବି ବରା ହେବ। ବନ୍ଧାକୋବି ପିଠଉ ସରିଗଲା। ଝାଳ ନାଳରେ ବଇଛି ବିଚାରୀ।
ଦେଖାନା ମତେ ଯେମିତି ଭିକାରୀଙ୍କ ଭଳିଆ ଦିଶୁଛି।
ଆଉ ଟିକେ ଆପଲ୍ ସାଇଡ଼ର ପିଇଦେବା, ତାପରେ ଭୋଜନ କରିବା। ଚାଲନ୍ତୁ। ଗୋଟେ ଆମ୍ବୁଲ ବତୁରା ହେଇଛି, ଦେଖୁଛୁ।
ଆମ୍ବୁଲ ଟିକେ ପାଗ ହବ।
ହୁଁ ହୁଁ ବର୍ତ୍ତମାନ ଟିକେ ଖାଇଦେବା, ଚାଲନ୍ତୁ।
ଲୁଣ ଆଣିଛୁ କି ନାଇଁ?
ଆଣୁଛି।
କହିଦେଇକି।
ଆଣୁଛି ଇଏ।
ଲୁଣ, ଡାଲମା।
ବାସନ୍ତୀ ଆଣିକି ଆଇଲାଣି ବା।
ଆସୁନୁ ଖାଇବୁ ପଖାଳ।
ସିଏ ଖାଇବନି, ଆମ ଘରେ ଅନ୍ନ ଛୁଇଁବନି।
ସିଏ ବଡ଼ ବଡ଼ିଆ ଲୋକ, ତୁ ଭଲ।
ଇଏ ତ ଆମ ଗପୁଛନ୍ତି।
ବଡ଼ ବଡ଼ିଆ ଲୋକ।
ଆଉ ଗୋଟେ ଜିନିଷ ଦେଖିବେ, ସେକେଣ୍ଡ ଦେଖାଉଛି କେଡ଼େ ସୁନ୍ଦର। ଦେଖନ୍ତୁ, ଖରା ଯୋଗୁରୁ ପାଣି ଏଥିରେ ସ୍ପ୍ରେ ହେଉଛି, ଥଣ୍ଡା ରହିବ ବୋଲି ଘରଦ୍ୱାର। ଏଇଟା କ'ଣ, କେଉଁ ବେଣା? ବେଣା ଚେର। ଦେଖୁଛି, ଏତେ ଖରା ହେଉଛି, ମାନେ ଆଉ ରହି ହେଉନି। ଏଥିରେ ପୁରା ପାଣି ସ୍ପ୍ରେ, ପାଣି ସ୍ପ୍ରେ ହେଉଛି। ଦେଖନ୍ତୁ ବାଲକୋନି। ହଁ, ଏମିତି ହେଲା ପୁରା। ଚାଲ ବା, ଗପିବ ପଛରେ, ଭୋକରେ ପେଟ ଜଳିଲାଣି। ହଁ, ଏଇଠିକି ତ ଆଇଲା ମାନେ ପୁରା ମୋଟା ହବାଟା ସୁନିଶ୍ଚିତ। ଆଉ
ଇଏ ହେଠି ବସିଲା।
ଚକଟା ଚକଟି କର, ଯାଉଛି। ଚକଟା ଚକଟି କର ତମେ। ନା।
ଆମର ନାହିଁ।
ପାଗ ଡିପାର୍ଟମେଣ୍ଟ। କିଏ କିଏ? ହେ, କଣ ଝଡ଼ି ଝାଡ଼ି ଗଲାନି କି ଗଲାନି? ଆମ୍ବ ହେଇଥିଲା ଏ ବର୍ଷ, ଆମ୍ବ ଛୁଇଁ ଏ ବର୍ଷ।
ହେଇଥିଲା ମୁଁ କିଏ?
ମୁଁ ସେ ଆମ୍ବ ପଣସ ମତେ ଭାଇ ସେଗୁଡ଼ା ସବୁ ନୁହଁ। ମୁଁ ସେଗୁଡ଼ାକ ଭକ୍ତ ନୁହଁ, ଆମେ କେହି ଭକ୍ତ ନୁହଁ। ଦେଖିପାରୁଥିବେ, ଆଜି ଭାତ, ପଖାଳ ଭାତ।
ମିକ୍ସଚର କହୁଥିଲୁ।
ଏ ହଁ, ମିକ୍ସଚର ଆଣି ପଖାଳ ଭାତ, ଡାଲେମା ଟିକେ ନେଇ ଆସିଛୁ, ଗରମ ପାଇଁ ହେଇଥିଲା, ଭଜା। ଏ ତ ପୁରା ପାଗରେ ପୁରା ଉଡ଼ିଯିବ ଭାତ। ଏଇଟା ତ ପିଠଉ। ସମସ୍ତେ ସମସ୍ତଙ୍କ ବାଟରେ ବିଜି ଅଛନ୍ତି। ଯାଉଛି ଟିକେ ପାଗ।
ମିକ୍ସଚର ନେଇକି ଆସ। ମିକ୍ସଚର ଯାହା ଆଣିବୁ।
ମିକ୍ସଚର କୋଉଥିରେ ପକେଇବୁ?
ସେମିତି ଖାଇବା।
ଏ କୋଉଥିରେ ଆଣିବି? ଆଗ ଖାଇଦିଅ, ଆଗ ଖାଇଦିଅ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବସି ପଡ଼ୁଛୁ ପୁରା ଭାତ ବେଲା ଧରିକି। ମୋ ଭାତ କୋଉଟା? ଆଉ ମିକ୍ସଚର ବି ପଳେଇ ଆସିଛି, ପଖାଳ ମିକ୍ସଚର। ଚାଲନ୍ତୁ, ଆଗ ଭୋଜନ କରିଦେବା।
ମିକ୍ସଚର ପାଗ ଗୋଟେ କରନ୍ତିନି?
ହଁ, ବଢ଼ିଆ ଲାଗିବ।
ନା, ରସୁଣ କଞ୍ଚା ଲଙ୍କା ତୁ ଗୋଟେ କରିଥିଲୁ।
ମୁଁ କରିପାରିବିନି।
କରିଥିଲୁନି ଥରେ?
ମୁଁ ସେଉରେ କରିଥିଲି, ସେଉ, ସେଉରେ ପାଗ।
ନାଇଁ, ଆଉ ଥରେ ମିକ୍ସଚର।
ସେଉ।
2:20 ହେଲାଣି।
ସେଉ ଖାଇଦେଇକି ଚାଲନ୍ତୁ, ଟିକେ ପାର୍ଲର ଯିବି, ଆଜି କାମ ଅଛି। ପାର୍ଲର ଆଜି ପୁରା ସବୁ କାମ ସାରିବି, ଆସିବି। ଚାଲନ୍ତୁ, ଖାଇଦିଏ, କଥା ବି। ଦେଖିପାରୁଥିବେ, ଆଜି ଆମେ ମିଶିକି, ଆମେ ଆଗରୁ ବାସନ୍ତୀ ସାଙ୍ଗରେ ଖାଉଛେ ନା, ଖାଉଥିଲେ ନା ନାଇଁ କହିଲୁ, ସାଙ୍ଗ ହେଇକି?
ସିଏ ଏଇନା ବଡ ଲୋକ ହେଇଯାଇଛି।
ବଡ଼ ଲୋକ ତୁ।
ଜାଗା କୋଉଥିରେ ଖାଇବୁ?
ବଡ଼ ଲୋକର।
ଏ ଯୋଉ ପିଠଉ ଟିକେ।
କଣ କଣ ପକେଇଛ?
କ'ଣ କ'ଣ ପଡ଼ିଛି କହଲୋ ଡିପାର୍ଟମେଣ୍ଟ।
ବେସନ ନା ଚାଉଳ?
ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ପଡ଼ିଛି, ଆଳୁ ପଡ଼ିଛି, ତାପରେ ପିଆଜ ପଡ଼ିଛି, ଲଙ୍କା ପଡ଼ିଛି। ଚାଉଳରେ ବଟା ହେଇଛି କ'ଣ କ'ଣ? ଜିରା, ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ବଟା ହେଇଛି। ଭଲ ହେଇଛି ନା?
ବଢ଼ିଆ ଲାଗୁଛି।
ଖାଇଦିଅ। ଆଉ ତ ତମ ବାହାଘରକୁ ତ ଆମେ ତୋରାଣୀ ଖିଆ ଡାକି ପାରିବୁ ନା, ଆମେ ତ ଡେଲି ତୋରାଣୀ ଖାଉଛେ। ତୋରାଣୀ ଖିଆ।
ଶୁଖିଲା ଖାଇବ। ତୋରାଣି ଖିଆ।
ସିଏ ତ ଡେଲି ଆମର ଝିଅ, ଆଉ ସିଏ କ'ଣ ଖାଇବ? ଆମେ ସବୁ ଡାକିବୁ ଆଉ ଡକା ଡକି ନାହିଁ। ଆଉ ଯଦି ଯିବ, ଆଉ ଯୁଆଡ଼େ ଯିବ କହିଦବ, ଆମ ଦି ଜଣ ଆମେ ବି ଯିବୁ ସାଙ୍ଗ ହେଇକି ଖାଇବାକୁ। ଯିଏ ଡାକିବ ତମକୁ, ଆମ ତାଙ୍କୁ କହିଦବ, ଆମକୁ ନେଇକି ଯିବ। ଖା, ବହୁତ ଦିନ ପରେ ଖାଉଛୁ, ଖା। ମୋ ମୁହଁ ଟିକେ ଦେଖି ଦିଅନ୍ତୁ ଟିକେ। ଚୁଟି ସଫା ହେଇଛି, ଚୁଟି ସଫା ହେଇଛି। ହଁ, ତୁ ବସୁଛୁ, କହିଦଉନୁ।
ମୁଁ ତ ବଇଛି, ଆଉ କହିବି?
ହଁ, ତୁ ଭାଇରାଲ ହେଇଗଲୁ ଆଉ। ଗଲା ଲୋ ଗଲା, ତୁ ଭାଇରାଲ ହେଇଗଲୁ। ତୋ ଭିଡିଓ ଯାଇକି ଚାରିଆଡ଼େ ଯାଇକି ବୁଲିବ।
ତୁ କାଇଁ ଭଲ?
କହିଲୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କହିଲୁ।
ନା, ମତେ ଆସୁନି।
କହ, କହ।
ଏ ତ ଭଲ ଭାଇରାଲ।
ତାହେଲେ ତମେ କୁହ, କୁହ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଆଉ।
ଜଲ୍ଦି ଜଲ୍ଦି 1000 1K କରିଦିଅ।
ହଁ, ତାପରେ ଆମର କେକ୍ କାଟିବୁ।
କେକ୍ କାଟିବ ନାଇଁ? ଗ୍ରାଣ୍ଡ ସେଲିବ୍ରେସନ ହବ ନାଇଁ? ଚାଲନ୍ତୁ ଖାଇଦବା ଆଗ, ତାପରେ କଥା ହେବା।
କଟା ସରିଗଲା, ହେୟାର ଷ୍ଟାଇଲ୍ ହେଇଗଲା। ମୁଁ ତ ହେୟାର ଷ୍ଟାଇଲ୍ ନୁହେଁ, ନର୍ମାଲ କାଟିଦେଲି। ପୁଅର ବି।
ଆରେ ମମ୍ମି, ଆରେ ମମ୍ମି।
ଆରେ ମମ୍ମି।
ମୋବାଇଲ ସାର୍ ତଳେ ପଡ଼ିବ।
ମମ୍ମି।